ଯେଉଁ ମ୍ୟାଚ୍ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ସେଇ ମ୍ୟାଚ୍ଟି ସରିଯାଇଛି ଆଉ ଆପଣଙ୍କର ଇଚ୍ଛା ଅନୁସାରେ ଫଳାଫଳ ମଧ୍ୟ ମିଳିଯାଇଛି। ଜିଟି ଭର୍ସେସ୍ ଏମ୍ଆଇ ବିଷୟରେ କହୁଛି। ବାକି କାଲି ଦୁଇଟି ମ୍ୟାଚ୍ ଥିଲା, କିନ୍ତୁ ଆମେ କଥା ହେବା ଦ୍ୱିତୀୟ ମ୍ୟାଚ୍ ବିଷୟରେ। କାଲି କେଭିନ୍ ପିଟରସନ୍ କହିଲେ, ଏଇଟା ଲଜ୍ଜାର କଥା କି ଗୋଟେ ଇଣ୍ଡିଆର କ୍ୟାପ୍ଟେନକୁ ଷ୍ଟାଡିୟମରେ ବୁ ଶୁଣିବାକୁ ମିଳୁଛି। ବାକି ଆପଣ ଜଣାନ୍ତୁ କମେଣ୍ଟରେ, ଷ୍ଟାଡିୟମରେ ଯେଉଁଭଳି ଫ୍ୟାନ୍ ମାନେ ପାଣ୍ଡ୍ୟାକୁ ବୁ କରୁଥିଲେ, ସେଇଟା କ'ଣ କରିବା ଠିକ୍? ବାହାର ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମ ଓଡ଼ିଶାରେ ହେଇଥିଲେ ବୁ ତ କେବେ କରିନଥାନ୍ତେ। ଆମେ କରିଥାନ୍ତେ ଇ ପାଣ୍ଡ୍ୟା, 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 ଇ ଇ, ଏଇଭଳି ସବୁ କରିଥାନ୍ତେ। କିନ୍ତୁ ମଜାକୁ ସାଇଡ୍ କଲେ ଭାଇ, ପାଣ୍ଡ୍ୟା ଆଜି ବି ପ୍ରେସରରେ ଗୋଟେ କ୍ଲଚ୍ ବ୍ୟାଟ୍ସମ୍ୟାନ୍। ଭାଇ, ଏତେ ପ୍ରେସରରେ ଆସିକି, ଫ୍ୟାନ୍ମାନଙ୍କ ପ୍ରେସରରେ ଆସିକି, ପୁଣି ନୂଆ କ୍ୟାପ୍ଟେନ୍ସିର ପ୍ରେସର, ସେଇଥିପାଇଁ ପାଣ୍ଡ୍ୟା ଭାଇ ଫାଷ୍ଟ ବଲ୍ ଛକା, ସେକେଣ୍ଡ ବଲ୍ ଚାରି ମାରିଦେଲେ। ଏଇଟା ଏମ୍ଆଇର ବେଡ୍ ଲକ୍, ମ୍ୟାଚ୍ ହାରିଗଲା। କିନ୍ତୁ ଭାଇ, ଯଦି ଦେଖିବେ, ଆମେ ଟିକେ ପଛକୁ ଯିବା, ଯେତେବେଳେ ପାଖାପାଖି 4 ଓଭରରେ 10 ରନ୍ ପାଖାପାଖି ଦରକାର ଥିଲା, ସେତେବେଳେ ପାଣ୍ଡ୍ୟାକୁ ଆସିବାର ଥିଲା। କିନ୍ତୁ ହାର୍ଦ୍ଦିକ ଭାଇ ଜାଗାରେ ଆସିଲେ ଟିମ୍ ଡେଭିଡ୍, ଟିମ୍ ଡେଭିଡ୍ ଜାଗାରେ ଆସିଲେ ହାର୍ଦ୍ଦିକ ଭାଇ। ଏଇଭଳି ମ୍ୟାଚ୍ ଏପଟ ସେପଟ ହେଇଗଲା। ସେମିତିରେ ବି ହାର୍ଦ୍ଦିକ ଭାଇକି ଆମେ କହିବାକୁ କିଏ? ସେ ଯେତେବେଳେ ରୋହିତ ଶର୍ମାଙ୍କର ଶୁଣନ୍ତିନି, ଆମେ କିଏ? ହଁ, ରୋହିତ ଭାଇରୁ ମନେ ପଡ଼ିଲା, କାଲି ଭାଇ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ବଢ଼ିଆ ବଢ଼ିଆ ସଟ୍ ଦେଖିବାକୁ ମିଳିଲା। ବୁମରାଙ୍କର ବଢ଼ିଆ ବୋଲିଂ, ରୋହିତ ଶର୍ମାଙ୍କ ବଢ଼ିଆ ବ୍ୟାଟିଂ, ତା ସତ୍ତ୍ୱେ ମଧ୍ୟ ମୁମ୍ବାଇ ମ୍ୟାଚ୍ ହାରିଗଲା। ଖାଲି ବୁମରା ଆଉ ରୋହିତ ଭାଇ ନୁହଁ, ଏବି ଡିଭିଲିୟର୍ସର ପୁତୁରା ଡିୱାଲ୍ଡ ବ୍ରେଭିସ୍ ମଧ୍ୟ ବଢ଼ିଆ ପରଫର୍ମାନ୍ସ କରିଥିଲା। କିନ୍ତୁ ହେଲେ ବି ମୁମ୍ବାଇ ହାରିଲା କ'ଣ ପାଇଁ? କମେଣ୍ଟରେ ଜଣାନ୍ତୁ ଭୁଲ କୋଉଠି ରହିଲା। ମୋ ମତରେ ସେ ଗୋଟେ ଜାଗାରେ ଭୁଲ ହେଇଥାଇପାରେ, ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଉପରକୁ ଆସିବାର ଥିଲା। କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଦୁଇଟା ବଲ୍ ନିଅନ୍ତି ଖେଳିବା ପାଇଁ, ଆସିକି ସଟ୍ ଲଗାଇବାର କ୍ଷମତା ଏଇଟା ଟିମ୍ ଡେଭିଡ୍ ପାଖରେ ଅଛି। କିନ୍ତୁ ଯାହାକୁ ଭାଇ, ଏଇ ଆଇପିଏଲ୍ରେ ବୋଲରଙ୍କ ଷ୍ଟାଣ୍ଡାର୍ଡ ବଢ଼ିବାରେ ଲାଗିଛି। First match Mustafizur Rahman, second match Arshdeep Singh, third match Harshit Rana, fourth match Sandeep Sharma and fifth match ହେଲା ମୋହିତ ଶର୍ମା। ଭାଇ, ବୋଲରଙ୍କ ଷ୍ଟାଣ୍ଡାର୍ଡ ଧୀରେ ଧୀରେ ବଢ଼ିବାରେ ହିଁ ଲାଗିଛି। ଏଇ ଲାଷ୍ଟ ପାଞ୍ଚଟି ମ୍ୟାଚ୍ରେ ଏଇ ପାଞ୍ଚଟି ବୋଲରଙ୍କର ପରଫର୍ମାନ୍ସ ଭାଇ ଟପ୍ କ୍ଲାସ୍ ଥିଲା। ଆଉ ଏଠି ମୁଁ କେବଳ ପେସର ବିଷୟରେ କଥା ହେଉଛି। ଆଉ ଯଦି ସ୍ପିନ୍ ବୋଲିଂ ବିଷୟରେ କଥା, ଭାଇ ଆର୍ ସାଇ କିଶୋର କାଲି କ'ଣ ବୋଲିଂ କଲେ! ଆଉ ସେଥିରେ ବି ତାଙ୍କର ରୋହିତ ଶର୍ମାଙ୍କର ୱିକେଟ୍ ଅଛି। ଏସବୁକୁ ବାଦରେ ଗୁଜୁରାଟର ମ୍ୟାଚ୍ ଜିତିବାର ବଡ଼ କାରଣ ହେଉଛି ଆଶିଷ ନେହରା। ଭାଇ, କୋଚ୍ ଖଣ୍ଡେ ପୁରା ଫିଲ୍ଡ ବୁଲିଯିବ, ସବୁଆଡ଼େ ବୁଲିଯିବ, କୋଉଠି କ'ଣ ଅଛି ସବୁ ନିରୀକ୍ଷି ଦେଖିବ, କୋଉଟା କ'ଣ କରିବା କଥା, କୋଉଟା ନ କରିବା କଥା, ଭାଇ ସବୁ କ୍ୟାପ୍ଟେନକୁ ସେ ଆୱାର କରୁଥିବ। ଯେଉଁ କହନ୍ତିନି, ଯେକୌଣସି ଟିମ୍ର 12th man ତାଙ୍କ ଫ୍ୟାନ୍ ମାନେ ହେଇଥାନ୍ତି, କିନ୍ତୁ 12th man ତ ଅଲରେଡ଼ି ଆଇପିଏଲ୍ରେ ଚାଲୁଛି, ଇମ୍ପାକ୍ଟ ପ୍ଲେୟାରକୁ ଜଡ଼ିତ କଲେ। କିନ୍ତୁ ଗୁଜୁରାଟ ଟିମ୍ର ଯଦି 13th man କହିବି, ସେଇଟା ହେଉଛି ଆଶିଷ ନେହରା। ଆପଣ ଗୁଜୁରାଟର ମ୍ୟାଚ୍ ଯେତେବେଳେ ବି ଦେଖନ୍ତୁ, ଏମିତି ଲାଗିବ ଗୁଜୁରାଟ ଟିମ୍ରେ 13 ଜଣ ପ୍ଲେୟାର ଖେଳୁଛନ୍ତି। କଥା ହେବା ଗୁଜୁରାଟର ବ୍ୟାଟିଂ ବିଷୟରେ। ଭାଇ, ଗୁଜୁରାଟର ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ, ସେ ଗୁଜୁରାଟ ପାଇଁ ନୁହଁ, ବର୍ତ୍ତମାନ ଇଣ୍ଡିଆ ପାଇଁ ଗୋଟେ ନେକ୍ସଟ ବିଗ୍ ଥିଙ୍ଗ। ହେଲେ ବୁଝା ପଡ଼ିଲାନି, ନେହରା ଭାଇ ଶାହରୁଖ ଖାନକୁ ଏତେ ପଇସା ଦେଇ କିଣିକି ତାକୁ ବସେଇକି ବିଜୟ ଶଙ୍କରକୁ ଖେଳିଦେଲେ। ଆଉ ଏସବୁକୁ ବାଦ ଦେଲେ ଗୁଜୁରାଟ ବିପଦରେ ପଡ଼ିଲେ କିଏ ହେଲ୍ପ କରେ, କିଏ ସାହାଯ୍ୟ କରେ ଲାଷ୍ଟ ଆଡ଼େ? ରାହୁଲ ତେବାତିଆ। ତେବାତିଆଙ୍କର ମଧ୍ୟ ଲାଷ୍ଟରେ ବଢ଼ିଆ ଇନିଂସ ଥିଲା, ଯେ କି 22 ରନ୍ର ଏକ ଇମ୍ପୋର୍ଟାଣ୍ଟ ଇନିଂସ ଖେଳିକି ଯାଇଥିଲେ। କିନ୍ତୁ ଭାଇ, ମୁମ୍ବାଇ ଭଳିଆ ଟିମ୍କୁ 170 ରନ୍ ଡିଫେଣ୍ଡ କରିବା ଭାଇ କମ୍ କଥା ନୁହଁ। ମୁମ୍ବାଇ ସବୁ ଡିପାର୍ଟମେଣ୍ଟରେ ଷ୍ଟ୍ରଙ୍ଗ ଅଛି। ବ୍ୟାଟିଂ ଦେଖନ୍ତୁ ଏଜ୍ କମ୍ପେୟାର ଟୁ ଗୁଜୁରାଟ, ବୋଲିଂ ଦେଖନ୍ତୁ, ଅଲରାଉଣ୍ଡର ପରଫର୍ମାନ୍ସ ଦେଖନ୍ତୁ, ଭାଇ ସବୁଥିରେ ମୁମ୍ବାଇ ହିଁ ଟପ୍ରେ ଥିଲା। କିନ୍ତୁ ଭାଇ, ମାନିବାକୁ ପଡ଼ିବ, ଗୁଜୁରାଟ 170 ରନ୍ରେ ମଧ୍ୟ ମୁମ୍ବାଇ ଟିମ୍କୁ ହରାଇଦେଲା। ଆଉ ସେମିତିରେ ବି ମୁମ୍ବାଇ ଫ୍ୟାନ୍ମାନଙ୍କ ପାଇଁ କିଛି ନୂଆ କଥା ମଧ୍ୟ ନୁହଁ। ଫାଷ୍ଟ ମ୍ୟାଚ୍ ମୁମ୍ବାଇ ବାଲା ହାରନ୍ତି, ତାପରେ ଟ୍ରଫି ନିଅନ୍ତି। କିନ୍ତୁ ଏଇଟା ତ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଏମିତି ହେଉଥିଲା, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସିରେ କ'ଣ ହେବ ଭଗବାନଙ୍କୁ ଜଣା। ବାକି ଯଦି କଥା ହେବା କାଲିର ପ୍ରଥମ ମ୍ୟାଚ୍ ବିଷୟରେ, ଭାଇ କାଲି ମ୍ୟାଚ୍ ମଧ୍ୟ ଲକ୍ଷ୍ନୌ ଟିମ୍ ଜିତିବା ମ୍ୟାଚ୍ ହାରିଗଲା। ଅଲ୍ thanks two middle ଓଭରରେ ସନ୍ଦୀପ ଶର୍ମାଙ୍କ ବୋଲିଂ। ଭାଇ, ଟପ୍ କ୍ଲାସ୍ର ବୋଲିଂ କଲେ। 13 ଓଭର ପରେ ବୋଲିଂ କରିବାକୁ ଆସିଲେ ଆଉ ଭାଇ କ'ଣ ବୋଲିଂ କଲେ! ନହେଲେ ଆପଣ ଚିନ୍ତା କରନ୍ତୁ, ନିକୋଲାସ୍ ପୁରନ ଭଳି ବ୍ୟାଟ୍ସମ୍ୟାନ୍ ଯିଏକି ଲାଷ୍ଟ ଯାଏଁ ରହିଲା, not out ରହିଲା ଚେସ୍ କରିବା ସମୟରେ, ହେଲେ ବି ଲକ୍ଷ୍ନୌ ଟିମ୍ ମ୍ୟାଚ୍ ହାରିଯିବ। ଭାଇ, କିଛି ତ ବୋଲିଂରେ ଥିବ। ଯେଉଁ ପିଲା ଗୋଟେ ଓଭରରେ 20 ମାରିବ, ସେଇ ପିଲା ଥାଇକି ମଧ୍ୟ ଲକ୍ଷ୍ନୌ ଟିମ୍ ମ୍ୟାଚ୍ ହାରିଗଲା। ମୋ ମତରେ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ସେଇଠି ଥିଲା, ଯେତେବେଳେ 17 ଓଭରରେ ସନ୍ଦୀପ ଶର୍ମା 7 ରନ୍ ଦେଇଥିଲେ ଏବଂ 18 ଓଭରରେ ଅଶ୍ୱିନ ଅନ୍ନା କେବଳ 4 ରନ୍ ଦେଇଥିଲେ। ଯେତେବେଳେ ରିକ୍ୱାୟାର୍ଡ ରେଟ୍ 13-14 ଦରକାର ଅଛି ଆଉ ସାମ୍ନାରେ ଅଛନ୍ତି ମାର୍କସ୍ ଷ୍ଟୋଇନିସ୍ ଏବଂ ନିକୋଲାସ୍ ପୁରନ, ସେହି ସମୟରେ ଅଶ୍ୱିନ ଅନ୍ନା କେବଳ 18 ନମ୍ବର ଓଭରରେ 4 ରନ୍ ଦେଇଥିଲେ। ଭାଇ, ମାନିବାକୁ ପଡ଼ିବ କ୍ୟାପ୍ଟେନ୍ସି, ମାନିବାକୁ ପଡ଼ିବ ସାମସନଙ୍କ କ୍ୟାପ୍ଟେନ୍ସି ଟପ୍ ଲେଭେଲ୍। ତ ଲକ୍ଷ୍ନୌ ଟିମ୍ ଏତେ ରିକ୍ୱାୟାର୍ଡ ରେଟ୍ରେ ପହଞ୍ଚିବାର କାରଣ ହେଉଛି ଟ୍ରେଣ୍ଟ ବୋଲ୍ଟ, ଯିଏ କ୍ରିକେଟକୁ ଫୁଟବଲ କରିଦିଏ। ତାପରକୁ ରାଜସ୍ଥାନ ଟିମ୍ ଆଉ ଏକ ବୋଲରକୁ ଆଣିଛି, ନାନ୍ଦ୍ରେ ବର୍ଗର। ଭାଇ, ଏହି ଦୁଇ ଜଣ ମିଶିକି ଟ୍ରେଣ୍ଟ ବୋଲ୍ଟ ଆଉ ନାନ୍ଦ୍ରେ ବର୍ଗର ଲକ୍ଷ୍ନୌ ଟିମ୍କୁ ପୁରା ଖୋଲିଦେଲେ। ବାକି ସାମସନଙ୍କ କ୍ୟାପ୍ଟେନ୍ସି ତ ଟପ୍ କ୍ଲାସ୍ ଥିଲା, ଇଭିନ୍ ତାଙ୍କ ବ୍ୟାଟିଂ ମଧ୍ୟ ଭାଇ ପୁରା ଟପ୍ କ୍ଲାସ୍ ଥିଲା। ରାଜସ୍ଥାନ ଫ୍ୟାନ୍ ଭଲ ଭାବରେ ଜାଣିଥିବେ, ସାମସନ ଭାଇ ଆଇପିଏଲ୍ ଷ୍ଟାର୍ଟ ହଉଣୁ ପିଟିବେ, କିନ୍ତୁ ତାପରେ ପୁସ୍। ଯଦି ସଞ୍ଜୁ ସାମସନ ଏଇଭଳି ଫର୍ମ ଟୋଟାଲ ଆଇପିଏଲ୍ରେ ରଖନ୍ତି, ଭାଇ, ରାଜସ୍ଥାନ ଟିମ୍ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଏଇ ଆଇପିଏଲ୍ ଉଠାଇବା ପାଇଁ। ବାକି ରାଜସ୍ଥାନ ପାଇଁ ଆଉ ଏକ ଏକ୍ସ ଫ୍ୟାକ୍ଟର ହେଉଛି ରିୟାନ ପରାଗ। ଭାଇ, ମୋ ମତରେ ତ ଆପଣ ଲେଖି ନିଅନ୍ତୁ, ଏଇ ସିଜନଟା ରାଜସ୍ଥାନ ଟିମ୍ ପାଇଁ ରିୟାନ ପରାଗ କିଛି ବଡ଼ କରିକି ଦେଖେଇବ। ଯେଉଁଭଳି ଫର୍ମରେ ଅଛି, ଯେଉଁଭଳି ବ୍ୟାଟିଂ କରୁଛି, ଭାଇ, କିଛି ନା କିଛି ବଡ଼ ତ ନିଶ୍ଚୟ କରିବ। ଆଉ ସେମିତିରେ ବି ସାମସନ ଭାଇ କହିସାରିଛନ୍ତି, ବର୍ତ୍ତମାନ ରାଜସ୍ଥାନର ନମ୍ବର 4ର ପରମାନେଣ୍ଟ ବ୍ୟାଟ୍ସମ୍ୟାନ୍ ହେଉଛି ରିୟାନ ପରାଗ। ତ ଭାଇ, ପରାଗ ଭାଇର ଏଇ ସିଜନ ତ ମାନେ ମେକ୍ ଆଣ୍ଡ ବ୍ରେକ୍ ହେଇପାରେ। ଯଦି ଆମେ ପଏଣ୍ଟ ଟେବୁଲ୍ ଦେଖିବା, ଟପ୍ରେ ଅଛି ରାଜସ୍ଥାନ ରୟାଲ ଏବଂ ଲାଷ୍ଟରେ ଅଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଏବଂ ଅରେଞ୍ଜ କ୍ୟାପ୍, ପର୍ପଲ୍ କ୍ୟାପ୍ ଯଦି ଦେଖିବା, ଅରେଞ୍ଜ କ୍ୟାପ୍ ଅଛି ବର୍ତ୍ତମାନ ସଞ୍ଜୁ ସାମସନଙ୍କ ନାଁରେ ଏବଂ ପର୍ପଲ୍ କ୍ୟାପ୍ ଅଛି ମୁସ୍ତାଫିଜୁର ରହମାନଙ୍କ ନାଁରେ। ବାକି ସମସ୍ତ ଟିମ୍ ଗୋଟେ ଲେଖା ମ୍ୟାଚ୍ ଖେଳି ସାରିଛନ୍ତି। ଏବେ ଆଜିଠୁ ଆରମ୍ଭ ହେବ ତାଙ୍କର ସେକେଣ୍ଡ ମ୍ୟାଚ୍, ମାନେ ଆଜି ଖେଳ ହେବାକୁ ଯାଉଛି ଆରସିବି ଭର୍ସେସ୍ ପିବିକେଏସ୍, ଯେଉଁଟାକି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ହେବ। ଆଉ ସେଠି ରନ୍ର ଯେଉଁଭଳି ବର୍ଷା ହୁଏ, ଆରସିବି ବାଲାଙ୍କୁ ଏତିକି ଖାଲି ରିକ୍ୱେଷ୍ଟ ଭାଇ, ଟସ୍ ଜିତ, ଫିଲ୍ଡିଂ ନିଅ, ବ୍ୟାଟିଂ ଜମା ବି ନିଅନି। ଲାଷ୍ଟ ମ୍ୟାଚ୍ରେ ଚେନ୍ନାଇ ଏଗେନଷ୍ଟରେ ଭାଇ ବ୍ୟାଟିଂ ନେଇଗଲ, କ'ଣ ଭୁଲ କଲ? ତମର ତ ଷ୍ଟ୍ରେନ୍ଥ ହେଉଛି ବ୍ୟାଟିଂ, ତମେ କ'ଣ ପାଇଁ ଆଗ ବୋଲିଂ ନେଇଯିବ? ମୋ ମତରେ ଭାଇ, ସେ ପିଚ୍ ଯାହା ହେଇଥାଉ ନା କାହିଁକି, ଫାଷ୍ଟ ମ୍ୟାଚ୍ ଚେନ୍ନାଇ ପିଚ୍ ଯେଉଁ ସ୍ଲୋ ପିଚ୍ ଭାବିକି ବ୍ୟାଟିଂ ନେବା କଥା, ସେ ଯାହା ହେଇଥାଉ ନା କାହିଁକି, ଆରସିବିକୁ ପ୍ରଥମେ ବୋଲିଂ ନେବା ଉଚିତ। କାହିଁକିନା ତାଙ୍କର ବ୍ୟାଟିଂ ଏତେ ଷ୍ଟ୍ରଙ୍ଗ, ଏତେ ଲମ୍ବା, ଯେକୌଣସି ଟୋଟାଲ 250 ହେଲେ ବି ଆରସିବି ବାଲା ଚେସ୍ କରିଦେବେ। ବାକି ଆଜିର ମ୍ୟାଚ୍ରେ ପଞ୍ଜାବ ଏବଂ ବାଙ୍ଗାଲୋର ତାଙ୍କ ପ୍ଲେଇଂ ଇଲେଭେନରେ ନିଶ୍ଚୟ କିଛି ଚେଞ୍ଜ କରିବେ। ଦୁଇଟି ଟିମ୍ର ଷ୍ଟାର୍ଟ ଯଦି ଆମେ ଦେଖିବା, ଦୁଇଟି ଟିମ୍ ଏ ଯାଏଁ ଆମ୍ନା ସାମ୍ନା 31 ଥର ହେଇସାରିଲେଣି, ଯେଉଁଥିରେ କି ପଞ୍ଜାବ ଜିତିଛି 17 ଥର ଏବଂ ବାଙ୍ଗାଲୋର ଜିତିଛି 14 ଥର। ତା ମାନେ ପଞ୍ଜାବ ଟିମ୍ ଆରସିବିଠୁ ଆଗୁଆ ଅଛି। ବାକି ଆଜିର ମ୍ୟାଚ୍ର ଆରସିବିର ପ୍ରୋବାବୁଲ୍ ପ୍ଲେଇଂ 11 ହେଇପାରେ, ପୂର୍ବ ମ୍ୟାଚ୍ରେ ଯେଉଁଭଳି 1ରୁ 7 ଯାଏଁ ଆରସିବିର ଯେଉଁମାନେ ଥିଲେ, ବିରାଟ କୋହଲି, ଫାଫ ଡୁପ୍ଲେସିସ୍, ରଜତ ପତିଦାର, ଗ୍ଲେନ୍ ମ୍ୟାକ୍ସୱେଲ୍, କାମରନ୍ ଗ୍ରୀନ୍, ଅନୁଜ ରାବତ, ଡିକେ, ଏଇଭଳି ସାତ ଜଣ ଖେଳିବେ। ତା ବାଦ 8ରେ ରହିବେ ମୟଙ୍କ ଡାଗର। 9ରେ ପୂର୍ବ ମ୍ୟାଚ୍ରେ ଆଲଜାରି ଜୋସେଫ ଖେଳୁଥିଲେ। ଭାଇ, ଆକୁ ଖେଳାଅନି ପ୍ଲିଜ୍। 11 କୋଟି ଯାହା ଯେତେ ଯାହାକୁ ଦେଇଛ ଭାଇ, ଠିକ୍ ଅଛି, ପଇସା ଦେଇଦେଇଛ, ଆକୁ ଖେଳାଅନି, ଆ ଜାଗାରେ ରିସ୍ ଟପଲିକୁ ଖେଳାଅ। ତାପରେ ୟଶ ଦୟାଲ। ଭାଇ, ୟଶ ଦୟାଲ ଠିକ୍ ଅଛି, ଲେଫ୍ଟ ହ୍ୟାଣ୍ଡ ବୋଲର, ଭଲ ପରଫର୍ମାନ୍ସ ଦେଇପାରେ, କିନ୍ତୁ ଭାଇ, ବର୍ତ୍ତମାନ ଫର୍ମରେ କିଏ ଅଛି? ଆକାଶଦୀପ। ଟେଷ୍ଟରେ କିଏ ଭଲ ବୋଲିଂ କରିଥିଲା? ଆକାଶଦୀପ। ଷ୍ଟାର୍ଟିଂରେ ଭଲ ବୋଲିଂ କରିପାରେ, ତେଣୁ ଆକାଶଦୀପକୁ ଚାନ୍ସ ମିଳିବା ଉଚିତ। ଆଉ ତାପରେ ରହିଲେ ମହମ୍ମଦ ସିରାଜ ଏବଂ ଇମ୍ପାକ୍ଟରେ କରଣ ଶର୍ମା। ତ କିଛି ଏଇଭଳି ଆରସିବିର ପ୍ଲେଇଂ 11 ହେବା ଉଚିତ ମୋ ମତରେ। ବାକି ଆପଣ କ'ଣ ଚେଞ୍ଜ ଚାହୁଁଛନ୍ତି, ତ ଆପଣ କମେଣ୍ଟ ଜଣାଇଦେବେ। ଏବେ ଯିବା ପିବିକେଏସ୍ ପଞ୍ଜାବର ପ୍ଲେଇଂ 11 ଦେଖିବା। ପଞ୍ଜାବ ଯେହେତୁ ପୂର୍ବ ମ୍ୟାଚ୍ ଜିତିଛି, ତ ସେ ପ୍ଲେଇଂ 11 କିଛି ଚେଞ୍ଜେସ୍ କରିବ ନାହିଁ। ଗୋଟେ ଚେଞ୍ଜ ହେଇପାରେ, ସେଟା କ'ଣ ମୁଁ ଜଣାଉଛି। ତ ପଞ୍ଜାବର ପ୍ଲେଇଂ 11 ରହିବେ ଶିଖର ଧାୱନ, ଜନି ବେୟାରଷ୍ଟୋ। ନମ୍ବର 3ରେ ମୁଁ ରଖିଛି ଅଥର୍ବ ତାଇଡେଙ୍କୁ। ପୂର୍ବ ମ୍ୟାଚ୍ରେ ଶଶାଙ୍କ ସିଂ କିଛି ଖାସ୍ କରିପାରି ନଥିଲେ, ତ ତାଙ୍କ ଜାଗାରେ ମୁଁ ରଖିଛି ଅଥର୍ବ ତାଇଡେ, ଯାହାକି 3 ନମ୍ବର ବ୍ୟାଟିଂ କରିପାରନ୍ତି। ନମ୍ବର 4ରେ ଆସିବେ ଲିଭିଙ୍ଗଷ୍ଟନ୍, ନମ୍ବର 5ରେ ଜିତେଶ ଶର୍ମା, ନମ୍ବର 6ରେ ସାମ କରନ, ନମ୍ବର 7ରେ ହରପ୍ରୀତ ବ୍ରାର, ନମ୍ବର 8ରେ ହର୍ଷଲ ପଟେଲ, ତାପରେ କଗିସୋ ରବାଡା, ତାପରେ ରାହୁଲ ଚହର ଏଣ୍ଡ ଲାଷ୍ଟରେ ଅର୍ଶଦୀପ ସିଂ। ଏବଂ ଇମ୍ପାକ୍ଟ ପ୍ଲେୟାର ମୁଁ ରଖିଛି ପ୍ରଭସିମରନ ସିଂଙ୍କୁ। ତ କିଛି ଏଇଭଳି ପଞ୍ଜାବର ଏବଂ ବାଙ୍ଗାଲୋର ପ୍ଲେଇଂ 11 ହେଇପାରେ। ଏବେ ଆସିବା ପ୍ରେଡିକ୍ସନ୍ ସେକ୍ସନକୁ। ଭାଇ, ଏଇ ମ୍ୟାଚ୍ରେ ମୁଁ ଫୁଲ୍ ସପୋର୍ଟ କରିବି ଆରସିବି ଟିମ୍କୁ, ଯିଏକି ଏଇ ମ୍ୟାଚ୍ଟି ଜିତିପାରେ। ବାକି ଆରସିବି ପାଇଁ ଟପ୍ ସ୍କୋରର ହେଇପାରନ୍ତି ବିରାଟ କୋହଲି ଏବଂ ପଞ୍ଜାବ ପାଇଁ ଟପ୍ ସ୍କୋରର ହେଇପାରନ୍ତି ଜନି ବେୟାରଷ୍ଟୋ। ତ କିଛି ଏଇଭଳି ମୋର ପ୍ରେଡିକ୍ସନ୍, ଯାହା ହେବ ଭଗବାନଙ୍କୁ ଜଣା। ବାକି ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ କରିଦେବେ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଗୋଟେ ଭିଡ଼ିଓରେ କାଲି ପୁଣି ଦେଖା ହେବା। ଜୟ ଜଗନ୍ନାଥ।